ବିପଦରେ ଶିମିଳିପାଳ ଜୈବମଣ୍ଡଳ। ହୁ ହୁ ହୋଇ ବ୍ୟାପୁଛି ନିଆଁ। ପ୍ରଶାସନ ନାକେଦମ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ବିଫଳ ପ୍ରଶାସନ। ଏବେ ବି ଜଳୁଛି ଶିମିଳିପାଳ। ଶରତ ଋତୁର ଆଗମନରେ ଧରାପୃଷ୍ଠ ଗ୍ରୀଷ୍ମର ପ୍ରଭାବରେ ଉତ୍ତପ୍ତ ସାଙ୍ଗକୁ ଜଙ୍ଗଲରେ ଲାଗିଥିବା ନିଆଁ ହେତୁ ଲୋକେ ଏବେ ଅସ୍ତବ୍ୟସ୍ତ। ଶିମିଳିପାଳ ଭାରତର ଦ୍ୱିତୀୟ ବୃହତ ଜୈବମଣ୍ଡଳ ହୋଇଥିବା ବେଳେ ଏହି ଜୈବମଣ୍ଡଳ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। କେତେବେଳେ ଶିକାରୀ ଜଙ୍ଗଲରେ ପଶି ନିରୀହ ପଶୁମାନଙ୍କୁ ଶିକାର କରିବାକୁ ପଛାଉନଥିବା ବେଳେ, କେତେବେଳେ ନିଆଁ ଲାଗି ଏକର ଏକର ଜୈବମଣ୍ଡଳରେ ଥିବା ଔଷଧୀୟ ବହୁ ବୃକ୍ଷ, ପଶୁ ପକ୍ଷୀ ସମେତ ଅନେକ ମୂଲ୍ୟବାନ ଗଛ ପୋଡ଼ି ହୋଇ ପାଉଁଶ ହୋଇଯାଉଛନ୍ତି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଜଙ୍ଗଲ ଜୀବ ଏବେ ସମ୍ପୂର୍ଣ୍ଣ ବିପଦରେ। କିଛିଦିନ ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିବାରୁ ବହୁ ଔଷଧୀୟ ଗଛ ସମେତ ଛୋଟ ବଡ଼ ଗଛ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ସରକାରଙ୍କ ଦ୍ୱାରା ନିୟୋଜିତ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବାବେଳେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ବିଫଳ ହୋଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଜଳି ଜଳି କ୍ରମଶଃ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଶିମିଳିପାଳ ଅଭୟାରଣ୍ୟକୁ ସର୍ବମୋଟ 21ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ 10ଟି ଜୋନ୍ରେ ନିଆଁ ଲାଗିଥିବାର କଥା ବନ ବିଭାଗ ତରଫରୁ ସୂଚନା ମିଳିଛି। ନିଆଁ ତା'ର ପ୍ରକୋପ ଦେଖାଉଛି ଡୁକୁରା ରେଞ୍ଜ ଅଧୀନସ୍ଥ ଅନ୍ତପୁର, ଫୁଲବାଡ଼ିଆ, ବଣିଆବସା, ଉପରତାଲଡିଆ ସଂଗୃହୀତ ଜଙ୍ଗଲରେ। ନିଆଁ ଆଗକୁ ଆଗକୁ ବଢ଼ି ବଢ଼ି ପାହାଡ଼ର ଶୀର୍ଷରେ ଏବେ ପହଞ୍ଚି ସାରିଛି। ଦିନର ତାପମାତ୍ରା ଅଧିକ ଥିବା ସହ ଜଙ୍ଗଲର ନିଆଁ ଲାଗି ତାପମାତ୍ରା ଆହୁରି ବଢ଼ାଇ ଦେଇଛି। ଫଳରେ ଜଙ୍ଗଲ ଜନ୍ତୁ ଜଙ୍ଗଲରୁ ବାହାରି ଗ୍ରାମାଭିମୁଖୀ ହେବା ଫଳରେ ଶିକାରୀ ଦ୍ୱାରା ଶିକାର ହେଉଛନ୍ତି। ଏହି ଦୃଶ୍ୟ ହେଉଛି ଶିମିଳିପାଳ ଭିତରେ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ଜଙ୍ଗଲର ଦୃଶ୍ୟ। ଏବେ ନିଆଁ ସମ୍ପୂର୍ଣ୍ଣ ଶିମିଳିପାଳକୁ କବଳିତ କରି ରଖିଛି। ବିଭିନ୍ନ ପାହାଡ଼ରେ ନିଆଁ ଲାଗି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଦେଖିଲେ ଲାଗୁଛି ବିଶ୍ୱରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଜୈବମଣ୍ଡଳ ଏବେ ନିଆଁର କବଳରେ ଆଚ୍ଛାଦିତ। ଶିମିଳିପାଳ ଆଗକୁ କ'ଣ ସତରେ ଏ ଜଙ୍ଗଲ ରହିବ, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭାଗରେ ସୀମିତ କର୍ମଚାରୀ ନିୟୋଜିତ ହୋଇଥିବାରୁ ଅଳ୍ପ କର୍ମଚାରୀଙ୍କୁ ନେଇ ବନ ବିଭାଗ ତା'ର ଅଳ୍ପ କର୍ମଚାରୀକୁ ନେଇ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିବା ବେଳେ ସବୁ ଜାଗାକୁ ପହଞ୍ଚି ପାରୁନି, ଯାହାଫଳରେ ନିଆଁ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ବଢ଼ି ବଢ଼ି ପାହାଡ଼ର ଶୀର୍ଷରେ ପହଞ୍ଚିଛି ଏବେ ନିଆଁ। ଦେବକୁଣ୍ଡ ଜଙ୍ଗଲର ପ୍ରବେଶ ଦ୍ୱାରରୁ ପାଖାପାଖି 500 ମିଟର ହେବ ରାସ୍ତାର ଉଭୟ ପାର୍ଶ୍ୱରେ ନିଆଁ ଏବେ ବି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଏ ଦୃଶ୍ୟ ହେଉଛି ଅନ୍ତପୁର ନିକଟସ୍ଥ ପାହାଡ଼ର ଶିଖରର ଦୃଶ୍ୟ। ନା ଅଛନ୍ତି ବନ ବିଭାଗ, ନା ଅଛନ୍ତି ଅଗ୍ନିସେବା ବିଭାଗ। ନିଆଁ ଶୀର୍ଷରେ ପହଞ୍ଚି ହୁ ହୁ ହୋଇ ଜଳି ଜଳି ଆଗକୁ ବଢ଼ି ବଢ଼ି ଚାଲିଛି। ସରକାର ଶିମିଳିପାଳ ନିଆଁ ଲାଗିବା ନେଇ ସେମିତି ତତ୍ପରତା ଦେଖାଇ କୌଣସି ଆଖି ଦୃଶିଆ କାର୍ଯ୍ୟ କରିବା ନଜରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଶିମିଳିପାଳ ଜୈବମଣ୍ଡଳ ଏବେ ସମ୍ପୂର୍ଣ୍ଣ ବିପଦରେ। ଏଥିନେଇ ଜନ ଅସନ୍ତୋଷ ତେଜିଲାଣି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଜୈବମଣ୍ଡଳର ସୁରକ୍ଷା ନିମନ୍ତେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇ ଆସୁଛି। ନିଆଁ ରାତିରେ ସମ୍ପୂର୍ଣ୍ଣ ଲାଲ ପିଣ୍ଡ ପରି ଦେଖାଯାଉଛି। ନିଆଁକୁ ଯଦି ସମ୍ପୂର୍ଣ୍ଣ ଆୟତ୍ତ କରାନଯାଏ, ତେବେ ଆଗାମୀ ଦିନରେ ଶିମିଳିପାଳ ଜୈବମଣ୍ଡଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।